ଓଡ଼ିଶାରେ ଚାରି ପର୍ଯ୍ୟାୟରେ ନିର୍ବାଚନ ହେବ। କେବେ ବି ଓଡ଼ିଶାରେ ଚାରି ପର୍ଯ୍ୟାୟରେ ନିର୍ବାଚନ ହୋଇନଥିଲା। ପ୍ରଥମ ଥର ପାଇଁ ଚାରି ପର୍ଯ୍ୟାୟରେ ନିର୍ବାଚନ ହେଉଛି।
କହିଲୁଣି, କହିସାରିଲୁଣି,
ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ଆସନ ପାଇଁ ନିର୍ବାଚନ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଆସନ ପାଇଁ, ତୃତୀୟ ପର୍ଯ୍ୟାୟରେ ଛଅଟି ଲୋକସଭା ଆସନ ପାଇଁ ଏବଂ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲୋକସଭା ଆସନ ପାଇଁ ମତଦାନ ହେବ।
କହିସାରିଲୁଣି।
ପ୍ରଥମ ପର୍ଯ୍ୟାୟ ମତଦାନ 11 ଏପ୍ରିଲ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ 18 ଏପ୍ରିଲ, ତୃତୀୟ ପର୍ଯ୍ୟାୟ ମତଦାନ 23 ଏପ୍ରିଲ ଏବଂ ଚତୁର୍ଥ ପର୍ଯ୍ୟାୟ ମତଦାନ 29 ଏପ୍ରିଲରେ କରାଯିବ। ଇଏ ହେଉଛି ନିର୍ବାଚନ କମିଶନଙ୍କ ତରଫରୁ ଆସିଥିବା ତମାମ ସୂଚନା।